ଅରବିନ୍ଦ କେଜରିୱାଲ ଇସ୍ତଫା ଦେଇଛନ୍ତି, ବଡ଼ ଖବର ଆସି ପହଞ୍ଚିଛି ଏବଂ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ନଜର ରହିଥିଲା ୟା ଉପରେ। ଅରବିନ୍ଦ କେଜରିୱାଲ ଯେତେବେଳେ ଇସ୍ତଫା ଦେବେ, ପରବର୍ତ୍ତୀ ସିଏମ୍ କିଏ ହେବେ? ଆତିଶୀଙ୍କୁ ସର୍ବସମ୍ମତି କ୍ରମରେ ନିର୍ବାଚିତ କରାଯାଇଛି। ଆପ୍ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହୋଇଛନ୍ତି ଆତିଶୀ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ତାଙ୍କୁ ଆଗାମୀ ସିଏମ୍ ହେବାକୁ ସେ ଯାଉଛନ୍ତି। କିନ୍ତୁ ୟାର ଭିତରେ ବଡ଼ ଡେଭଲପମେଣ୍ଟ ହେଉଛି, ଅରବିନ୍ଦ କେଜରିୱାଲ ଯେଭଳି ଭାବରେ 2 ଦିନ ପରେ ସେ ଇସ୍ତଫା ଦେବା କଥା କହିଥିଲେ, ଆଜି ସେ ଇସ୍ତଫା ଦେଇଛନ୍ତି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନଜର ରହିଥିଲା, ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି ଅରବିନ୍ଦ କେଜରିୱାଲ, ଆତିଶୀ ହେବାକୁ ଯାଉଛନ୍ତି ଆଗାମୀ ସିଏମ୍।
ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ବଡ଼ ଡେଭଲପମେଣ୍ଟ ଯେମିତି କାଲିଠାରୁ ଶୁଣାଯାଉଥିଲା ଏବଂ ଏଲଜିଙ୍କ ଠାରୁ ସମୟ ମାଗିଥିଲେ, ଠିକ୍ 4:30 ବେଳେ ଅରବିନ୍ଦ କେଜରିୱାଲ ଇସ୍ତଫା ଦେଇଛନ୍ତି ଏବଂ ନୂଆ ମୁଖ୍ୟମନ୍ତ୍ରୀ ହିସାବରେ ଆଜି ନିଜେ ପ୍ରପୋଜ କରିଥିଲେ ଅରବିନ୍ଦ କେଜରିୱାଲ ଆତିଶୀଙ୍କ ନାଁ ଏବଂ ଆତିଶୀ ପରବର୍ତ୍ତୀ 6 ମାସ ପାଇଁ ବା 177 80 ଦିନ ପାଇଁ ସିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ହେବେ। ମହିଳା ମୁଖ୍ୟମନ୍ତ୍ରୀ, ବଳିଷ୍ଠ ବରିଷ୍ଠ ନେତୃତ୍ୱ ରହିଛି, ଉଚ୍ଚ ଶିକ୍ଷିତା ରହିଛନ୍ତି ଏବଂ ଛଅ ଛଅଟି ଡିପାର୍ଟମେଣ୍ଟରେ ସେ କାମ କରୁଥିଲେ। ଆଉ ଗୋଟିଏ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେଇଛି। ହଁ, ଶପଥ ଗ୍ରହଣ କେତେବେଳେ ହେବ ଆଉ କିଛି ସମୟ ପରେ ତାର ଜଣାପଡ଼ିଯିବ ସମୟ ଏବଂ 26 ଏବଂ 27 ସେପ୍ଟେମ୍ବରରେ ନିଶ୍ଚିତ ଭାବରେ ଦିଲ୍ଲୀ ବିଧାନସଭାର ସ୍ପେଶାଲ ସେସନ୍ ଡକାଯାଇଛି, ଯେଉଁଥିରେ କି ସେ ତାଙ୍କର ନିଜର ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବେ। ଆଉ ଗୋଟିଏ ଡେଭଲପମେଣ୍ଟ ମୁଁ ମଧୁସ୍ମିତା ଆପଣଙ୍କୁ କହି ରଖୁଛି, ସ୍ୱାତି ମାଲିୱାଲ ଯିଏକି ରାଜ୍ୟସଭାର ସଦସ୍ୟ ଅଛନ୍ତି ଆମ୍ ଆଦମୀ ପାର୍ଟିର, କିଛି ସମୟ ପୂର୍ବରୁ ସେ ଗୋଟିଏ ଭିଡ଼ିଓ ମେସେଜ ଜାରି କରି ଆତିଶୀଙ୍କୁ କ୍ରିଟିସାଇଜ୍ କରିଛନ୍ତି ଯେ ଆତିଶୀଙ୍କର ପରିବାର ଡିଫେଣ୍ଡ କରୁଥିଲେ ପାର୍ଲାମେଣ୍ଟ ଆଟାକ୍ର ମୁଖ୍ୟ ଆରୋପି ଆଫଜଲ ଗୁରୁକୁ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମ୍ ଆଦମୀ ପାର୍ଟିର ଯେ ଦିଲ୍ଲୀପ ପାଣ୍ଡେ ଯେ ନେତା ଅଛନ୍ତି, ବରିଷ୍ଠ ନେତା ଏବଂ ସ୍ପୋକ୍ସ ପର୍ସନ, ସିଏ ଆଙ୍କୁ କହିଦେଇଛନ୍ତି ରାଜ୍ୟସଭା ସଦସ୍ୟ ସ୍ୱାତି ମାଲିୱାଲଙ୍କୁ ଯେ ଆପଣ ଚାହିଁଲେ ଇସ୍ତଫା ଦେଇପାରନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ରାଜ୍ୟସଭା ସଦସ୍ୟ ପଦରୁ ସ୍ୱାତି ମାଲିୱାଲ ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେବାଟା ପ୍ରାୟ ସୁନିଶ୍ଚିତ, କାରଣ ସେ ନୂଆ ମୁଖ୍ୟମନ୍ତ୍ରୀ ରୂପେ ଯାହାଙ୍କୁ କରାଗଲା ତାଙ୍କୁ ତାଙ୍କର ପରିବାର କେଉଁଭଳି ଭାବରେ ଆଫଜଲ ଗୁରୁକୁ ସମର୍ଥନ ଦେଉଥିଲେ, ସେଟା ଆଉ ଗୋଟେ ଡେଭଲପମେଣ୍ଟ ରହିଛି। ତାପରେ ଆମେ ଦେଖିବା ଆତିଶୀଙ୍କ ଉପରେ ରହିଥିବା ପ୍ରବଳ ଯେଉଁ ରାଜନୈତିକ ଚାପ ରହିବ, କାମର ଚାପ ରହିବ ଏବଂ ଯେଉଁ ତାଙ୍କର ନେତା ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ଯେଉଁମାନେ କି କହିଛନ୍ତି ଆମେ ଅଗ୍ନି ପରୀକ୍ଷା ଦେବାକୁ ଯାଉଛୁ, ଅଗ୍ନି ପରୀକ୍ଷାରେ କେତେ ଦୂର ଉତ୍ତୀର୍ଣ୍ଣ କରାଇବାରେ ନିଜର ରାଜନୈତିକ
ତ ନିହାତି ଭାବରେ ଅନେକ କିଛି ଚ୍ୟାଲେଞ୍ଜେସ୍ ରହିବ ଯେମିତି ଆଶୁତୋଷ ଆପଣ କହୁଛନ୍ତି ଆତିଶୀ, କିନ୍ତୁ ନୂଆ ସରକାର ଗଠନ ନେଇ ସେ ମଧ୍ୟ ଦାବି ଜଣାଇ ସାରିଛନ୍ତି ଆତିଶୀ, ଅର୍ଥାତ୍ ଆଗାମୀ ସିଏମ୍ ହେବାକୁ ଯାଉଛନ୍ତି। ଏହାର ଭିତରେ ଅନେକ ବିରୋଧାଭାସ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଆତିଶୀ ଆଗାମୀ ସିଏମ୍ ହେବାକୁ ଯାଉଛନ୍ତି ଏବଂ ଏହାର ଭିତରେ ବଡ଼ ପଲିଟିକାଲ ଡେଭଲପମେଣ୍ଟ ଆପଣ ଯାହା ସୂଚନା ଦେଉଥିଲେ ଯେ ଅରବିନ୍ଦ କେଜରିୱାଲ ଇସ୍ତଫା ଦେଇସାରିଛନ୍ତି। ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସବିଶେଷ ସୂଚନା ଆଲୋଚନାରେ ଯୋଡ଼ି ହୋଇଥିଲେ।